ଦୁର୍ବଳ ହେବାରେ ଲାଗିଛି ବିଦ୍ୟାଳୟ ଶିକ୍ଷା। ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟରୁ ମିଳିଲା ତଥ୍ୟ। ତଳକୁ ଖସି ଆସିଛି ଓଡ଼ିଶାର ସ୍ଥିତି। ଓଡ଼ିଶାର ବିଦ୍ୟାଳୟ ଶିକ୍ଷା ସ୍ତର ଦିନକୁ ଦିନ ହ୍ରାସ ପାଉଛି। ପ୍ରଶାସନ ପ୍ରକ୍ରିୟା ଓ ସମାନତାରେ ଏବେ ସୁଦ୍ଧା ସୁଧାର ଆସିପାରି ନାହିଁ। ଶିକ୍ଷା ଫଳାଫଳ, ଭିତ୍ତିଭୂମି ଓ ସୁବିଧା, ଶିକ୍ଷକ ଶିକ୍ଷା ଓ ତାଲିମରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଅନ୍ୟ ରାଜ୍ୟମାନଙ୍କ ସହ ସମକକ୍ଷ ହୋଇପାରି ନାହିଁ। ଏଥିରେ ଆହୁରି ଅନେକ ବାଟ ଯିବାକୁ ବାକି ରହିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ବିଦ୍ୟାଳୟ ଶିକ୍ଷା ବିଭାଗ ପକ୍ଷରୁ 2025-26 ଶିକ୍ଷାବର୍ଷ ପାଇଁ ବିକଶିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ପିଜିଆଇ ରିପୋର୍ଟରେ ଏହା ଦର୍ଶାଯାଇଛି। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଓଡ଼ିଶା ଶ୍ରେଷ୍ଠ 10ଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଥିଲେ ମଧ୍ୟ 2024-25 ତୁଳନାରେ ଓଡ଼ିଶାର ପ୍ରଦର୍ଶନ ଖରାପ ହୋଇଛି। ଛଅଟି ମାନଦଣ୍ଡକୁ ନେଇ ହୋଇଥିବା ମୂଲ୍ୟାୟନରେ ଓଡ଼ିଶା 651.5 ସ୍କୋର ସହ ଦଶମ ସ୍ଥାନରେ ରହିଛି, ଯେତେବେଳେ 2024-25ରେ ଓଡ଼ିଶା 655.2 ସ୍କୋର ସହ ସପ୍ତମ ସ୍ଥାନରେ ରହିଥିଲା। ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶର ଛଅଟି ମାନଦଣ୍ଡ ଯଥା ଗୁଣାତ୍ମକ ଶିକ୍ଷା, ଶିକ୍ଷା ବ୍ୟବସ୍ଥାକୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା, ଭିତ୍ତିଭୂମି ଓ ସୁବିଧା, ସମାନତା, ଶାସନ ପ୍ରକ୍ରିୟା ଓ ଶିକ୍ଷକ ଶିକ୍ଷା ଏବଂ ତାଲିମର ସାମଗ୍ରିକ ସ୍କୋର 1000କୁ ନିଆଯାଇ ଏହି ମୂଲ୍ୟାୟନ କରାଯାଇଛି। ସେଥିମଧ୍ୟରୁ ଶିକ୍ଷକ ଫଳାଫଳରେ 240ରୁ ଓଡ଼ିଶା 99.3 ଗ୍ରେଡ୍ ସ୍କୋର ହାସଲ କରିଛି। ଶିକ୍ଷା ଓ ବ୍ୟବସ୍ଥାକୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା କ୍ଷେତ୍ରରେ 80ରୁ ଓଡ଼ିଶାକୁ 65.2 ମାର୍କ ମିଳିଛି। ଭିତ୍ତିଭୂମି ଓ ସୁବିଧା ଉପଲବ୍ଧ କରାଇବାରେ 190ରୁ 113.17, ସମାନତାରେ 260ରୁ 225.7, ପ୍ରଶାସନିକ ପ୍ରକ୍ରିୟାରେ 130ରୁ 71.1, ଶିକ୍ଷକ ଶିକ୍ଷା ଏବଂ ତାଲିମରେ 100ରୁ 77 ସ୍କୋର ହାସଲ କରିଛି। ରିପୋର୍ଟ ଅନୁଯାୟୀ 941ରୁ 1000 ମଧ୍ୟରେ ରହୁଥିବା ରାଜ୍ୟକୁ ଉତ୍କର୍ଷ, 881ରୁ 940 ମଧ୍ୟରେ ଉତ୍ତମ 1, 821ରୁ 880 ମଧ୍ୟରେ ଉତ୍ତମ 2, 761ରୁ 820 ସ୍କୋର ଅର୍ଥାତ୍ 61%ରୁ 70% ଉତ୍ତମ 3 ମଧ୍ୟରେ କେବଳ ଚଣ୍ଡିଗଡ଼ ସ୍ଥାନ ପାଇଛି। ପ୍ରଚେଷ୍ଟା 1ରେ ଚାରୋଟି ରାଜ୍ୟ ଯଥା ପଞ୍ଜାବ, କେରଳମ, ଦିଲ୍ଲୀ, ଦାଦରା ନଗର ହାବେଳି ଓ ଡାମନ ଡିଉ ରହିଛି। ପ୍ରଚେଷ୍ଟା 2ରେ ଓଡ଼ିଶା ସମେତ ଲାକ୍ଷାଦ୍ୱୀପ, ହିମାଚଳ ପ୍ରଦେଶ, ଗୋଆ, ମହାରାଷ୍ଟ୍ର। ପ୍ରଚେଷ୍ଟା 3ରେ ତାମିଲନାଡୁ, ସିକ୍କିମ, ଆନ୍ଧ୍ରପ୍ରଦେଶ, ଆସାମ, ଗୁଜରାଟ, ହରିୟାଣା, ତେଲେଙ୍ଗାନା, କର୍ଣ୍ଣାଟକ, ଲଦାଖ, ରାଜସ୍ଥାନ, ପଣ୍ଡିଚେରୀ, ଉତ୍ତରାଖଣ୍ଡ ଓ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ରହିଛି। ଓଡ଼ିଶାର ସ୍କୋର ହ୍ରାସ ପାଉଥିଲେ ମଧ୍ୟ ପ୍ରଚେଷ୍ଟା 2 ବର୍ଗରେ ରହିଛି। ଓଡ଼ିଶା ଉପରକୁ ଚଣ୍ଡିଗଡ଼ର ସ୍କୋର 766, ଦାଦରା ନଗର ହାବେଳି ଓ ଡାମନ ଡିଉର 723.8, ପଞ୍ଜାବର 723.6, କେରଳମର 716.8, ଦିଲ୍ଲୀର 712.2, ଲାକ୍ଷାଦ୍ୱୀପର 672.8, ହିମାଚଳ ପ୍ରଦେଶର 672.3, ଗୋଆର 664.6, ମହାରାଷ୍ଟ୍ରର 654.6 ସ୍କୋର ହୋଇଛି। ଓଡ଼ିଶା ସମେତ ଉତ୍ତରାଖଣ୍ଡ, ମଣିପୁର ଓ ମଧ୍ୟପ୍ରଦେଶର ପ୍ରଦର୍ଶନ ହ୍ରାସ ପାଇଛି, ଯେତେବେଳେ କି ଅନ୍ୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍କୋର ଉପରକୁ ଉଠିଛି। Bureau report, SMS city news.